ବର୍ତ୍ତମାନ ସମାଜରେ ଗୋଟେ ବଡ଼ ସମସ୍ୟା ଘୁରି ବୁଲୁଛି। ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର କଥା, ଗୁମର କଥା ଖୋଲିବାର ଲାଗିଛି। ମାଲିକ କଳାକାରମାନଙ୍କ ଭିତରେ ଲଢ଼େଇ ଲାଗୁଛି, କଥା କଟାକଟି ହେଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବଡ଼ ବଡ଼ ମାଲିକ ଥିଲେ, ଆମେ ଯଦି ବଡ଼ ବଡ଼ ମାଲିକ କାହାକୁ କହିବା? ଯେଉଁ ବଡ଼ ବଡ଼ ପାର୍ଟି ଥିଲେ, ବଡ଼ ବଡ଼ିଆ ମାଲିକ, ବଡ଼ ବଡ଼ ପାର୍ଟି, ଶିବାନୀ, ତୁଳସୀ, ପାର୍ବତୀ, ଏଇ କେତୋଟି ହାତ ଗଣତି ପାର୍ଟି ଥିଲେ ଓଡ଼ିଶାରେ, ଯେଉଁମାନେ ବଡ଼ ବଡ଼ ପାର୍ଟି କୁହାହେଉଥିଲା। ବର୍ତ୍ତମାନ ତ ହଜାର ପାର୍ଟି ଅଛି ଓଡ଼ିଶାରେ। A B C E D E F, ଏମିତି ମାଳି ପାର୍ଟି ବି ଅଛି, ତାକୁ କହୁଛନ୍ତି ମାଳି ପାର୍ଟି। ଏମାନେ ହେଲେ ଏ ଗ୍ରେଡ୍ ପାର୍ଟି। ଏମାନଙ୍କ 20 କୋଟି, 25 କୋଟି, 100 କୋଟି କିଏ କହୁଛି ମୋର ଖର୍ଚ୍ଚ ହେଇଛି। କିଛି କିଛି ମାଲିକ କହୁଛନ୍ତି 50 କୋଟି ମୁଁ ଖର୍ଚ୍ଚ କରିଛି। ହଁ, କରିଥିବେ ଯେ 1 କୋଟି ଟଙ୍କା ଏମାନେ ଗୋଟେ ଯାତ୍ରା କଳାକାରକୁ ଦେଇପାରୁଛନ୍ତି, ଜଣେ କଳାକାର 1 କୋଟି ଟଙ୍କା ଦେଇପାରୁଛନ୍ତି, ତେଣୁ ଆପଣ 50 କୋଟି ବଡ଼ କଥା କିଛି ନୁହେଁ ଆଜ୍ଞା। କିନ୍ତୁ ଏଇ ଯେଉଁ ସମସ୍ୟା ଆସିଛି, ନରି ପଣ୍ଡାଙ୍କୁ ବେଜିତ କରିବା ଯୋଗୁଁ ନାଣ୍ଡୁ ବାବୁ, ଯିଏକି ତୁଳସୀ ପାର୍ଟିକୁ ଲିଜ୍ରେ ନେଇ ଚଳାଉଛନ୍ତି, ସେଇଠୁ ଆରମ୍ଭ ହେଇଛି ଘଟଣା। କିନ୍ତୁ ତା ପୂର୍ବରୁ ବହୁତ ଘଟଣା ତୁକୁଡ଼ୁ ମୁକୁଡ଼ୁ ହେଇଛି, ହେଇନି ବୋଲିକି ନୁହେଁ, ହେଇଛି, କିନ୍ତୁ ସେ ସମାଧାନ ହେଇଯାଏ। ଯାତ୍ରା ପାର୍ଟି ମାଲିକମାନେ ବହୁତ କଳାକାରଙ୍କ ପଇସା ଦେଇନାହାନ୍ତି। କାଲି ଯେମିତି ଗୋଟେ ଚ୍ୟାନେଲରେ ଆପଣ ଶୁଣୁଥିଲେ, ଦେଖୁଥିବେ, ବାପି ପଣ୍ଡା, ଯିଏକି ରାଜଧାନୀ ଅପେରା, ପାର୍ବତୀ ଅପେରା ମାଲିକ, ପ୍ରଭାତଙ୍କୁ କହିଛନ୍ତି ଯେ ତାଙ୍କର ବହୁତ ଲୋକ କଳାକାର ପଇସା ସେ ଦେଇନାହାନ୍ତି, କିନ୍ତୁ ବହୁତ ବଡ଼ ବଡ଼ କଥା କହୁଥିଲେ। ଠିକ୍ ସେମିତି ଆଗରୁ ଯେ ଏମିତି ହେଉନଥିଲା ସେ କଥା ନୁହେଁ। ବର୍ଷା ହେଇଗଲା, ଝଡ଼ ତୁଫାନ ହେଇଗଲା, ଯାତ୍ରା ହେଇପାରିଲା ନାହିଁ, ମାଲିକମାନେ ସମ୍ମୁଖୀନ ହେଇଛନ୍ତି, ପାର୍ଟି ବନ୍ଧା ପଡ଼ିଛି। ଏ କଥା ଗୋଟେ ବିରାଟ ବଡ଼ କଥା ନୁହେଁ ଯାତ୍ରା ଇଣ୍ଡଷ୍ଟ୍ରି। କିନ୍ତୁ ଏବେ ତ ଛତୁ ଫୁଟିଲା ଭଳିଆ ଯାତ୍ରା ଅନୁଷ୍ଠାନ। ଆଗରୁ ହାତ ଗଣ୍ଠି ଚାରି ପାଞ୍ଚଟି ଅନୁଷ୍ଠାନ ଥିଲେ, କାରଣ ଏଇଟା ଗୋଟେ ବ୍ୟବସାୟିକ ଚିନ୍ତାଧାରା ଭିତରେ, ବ୍ୟବସାୟିକ ଚିନ୍ତାଧାରା ଭିତରେ ମାଲିକମାନେ ପଇସା ଖଟାଉଛନ୍ତି, ସେଥିରୁ ଲାଭ ପାଉଛନ୍ତି। ଯଦି ଲାଭ ନ ପାଉଛନ୍ତି, ତାହେଲେ ଏତେ ଟଙ୍କା କାହିଁକି ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ କଳାକାରମାନଙ୍କୁ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ ଟଙ୍କା କାହିଁକି ଦେଉଛନ୍ତି? ଏ କଥା ଆପଣମାନେ ବିଚାର କରିବା ଦରକାର। କଥା ହେଉଛି ଏଇଥିପାଇଁ ଯେ ଏମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ଏଇ ଯେଉଁ ନରିପଣ୍ଡା ଘଟଣାଠୁ ଆଉ ଟିକେ ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରି ମୋଡ଼ ଟିକେ ଅଲଗା ଆଡ଼କୁ ଗତି କରିଛି। ନରି ପଣ୍ଡା ଜଣେ ଜଣାଶୁଣା ହାସ୍ୟ ଅଭିନେତା। ପଇସା ସେ ଫେରାଇବାକୁ ଯାଇଥିଲେ, ତାଙ୍କୁ ଲଙ୍ଗଳା କରିକି ପିଟିଲେ, ମାରିଲେ, ବହୁତ ଜିନିଷ ଘଟଣା, ତା ପ୍ରମାଣ କିଛି ବି ମିଳୁନି। ବଡ଼ କଥା, ତାର ପ୍ରମାଣ କିଛି ମିଳୁନାହିଁ। ପ୍ରମାଣକୁ ଛପେଇ ଦିଆଗଲା, ଦବେଇ ଦିଆଯାଇଛି। ପୁଲିସ ବର୍ତ୍ତମାନ ନାଚାର। ଇଏ ଗୋଟେ ଘଟଣା। ତାପରେ ଆଉ ଜଣେ କଳାକାରକୁ ଏମିତି ସସ୍ପେଣ୍ଡ କରିଛନ୍ତି। ଏମିତି ସାରି ବହୁତ ଜିନିଷ ତା ଭିତରେ ଘାଣ୍ଟି ଚକଟି ହେଉଛି। କିନ୍ତୁ ଏସବୁ ହେବାର କାରଣ କ'ଣ? ଏସବୁ ଘଟିବାର କାରଣ କ'ଣ? ଆଗରୁ ଏମିତି ଝଗଡ଼ା ହେଇଛି, ହେଇଛି ବୋଲି ନ ହେଇଛି ବୋଲିକି ନୁହେଁ, କିନ୍ତୁ ସେ ଲୁଚି ଯାଇଛି, ଚପି ଯାଇଛି, ଲୋକଙ୍କ ସାମ୍ନାକୁ ଆସିପାରି ନାହିଁ। ଯାତ୍ରା କଳାକାର ଭିତରେ ଆଗରୁ ସେ ବହୁତ ଘଟଣା ଘଟିଛି ଆଜ୍ଞା, କିନ୍ତୁ ସବୁ କଥା ସାମ୍ନାକୁ ଆସିପାରିନି ଏଇଥିପାଇଁ ଯେ ବହୁତ କଥାର ସମାଧାନ ହେଇଯାଇଛି, ଆପୋଷ ବୁଝାମଣା ହେଇଛି କଳାକାର ଆଉ ଯାତ୍ରା ମାଲିକମାନଙ୍କ ଭିତରେ। କିନ୍ତୁ ଏଇ ଯେଉଁ ସମସ୍ୟାଟି ହେଲା, କିଛି ମାଲିକ ଖରାପ ବ୍ୟବହାର କରିଛନ୍ତି ସୋସିଆଲ ମିଡ଼ିଆରେ କଳାକାରମାନଙ୍କୁ, ତାଙ୍କ ଇଗୋକୁ ହର୍ଟ କରିଛି, ଯେହେତୁ ସେମାନେ କଳାକାର, ସ୍ୱାଭିମାନୀ। ଏସବୁକୁ ନେଇ ତୁମ୍ବି ତୁଫାନ ବର୍ତ୍ତମାନ ଚାଲିଛି। କିନ୍ତୁ ଏଇ କଥାର ତୁରିତ ବେଗରେ ସମାଧାନ ହେବା ଉଚିତ। ପରସ୍ପର ଉଭୟ ପରିପୂରକ, ଯାତ୍ରା ମାଲିକ, ଯାତ୍ରା କଳାକାର। ତେଣୁ ଏସବୁ କଳାକାର ମାଲିକ ଭିତରେ ସମାନତା ରହୁ, ଖୁବ୍ ଶୀଘ୍ର ତୁରିତ ସମାଧାନ ହଉ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.